ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶେ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ କହେ। ରହୁଗଣ ଉବାଚ। ନମଇ ପ୍ରଭୋ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର। ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର। ବେଶରେ ତୁହି ଅବଧୂତ, ମାୟା ରୂପରେ ତୁ ଯେ ସ୍ଥିତ। ଗୁପତ ଭାବେ ଭ୍ରମୁ ତୁହି, ତୋହର ମାୟା କେ ଜାଣଇ। ବ୍ୟାଧି ପୀଡ଼ିତ ଆର୍ତ୍ତଜନ, ତାହାର ଔଷଧି ଯେତେ ଯେସନ। ନିଦାଘ ଆତପେ ପୀଡ଼ିତ, ତାହାକୁ ଯେହ୍ନେ ଜଳ ଶୀତ। ସଂସାର ଦୁଃଖ ଦାବାନଳ, ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ, ପିଇ ତରିଲି ଦ୍ୱିଜମଣି। ସଂଶୟ ମନରୁ ମୋହର, ତୁମ୍ଭେ ଛେଦିବ ବିପ୍ରବର। ଅଜ୍ଞାନ ମୂଢ଼ ଭାବ ଥିଲେ, ତାହା ଛେଦିବ ତୁମ୍ଭେ ଭଲେ। ଅଧ୍ୟାତ୍ମ ଯୋଗ ତୋ ବଚନ, ଶୁଣି ସନ୍ତୋଷ ମୋର ମନ। ତତ୍ତ୍ୱ ଜ୍ଞାନରେ ପ୍ରାଣୀଙ୍କର ମନ ନୁହଇ ଦୃଢ଼ତର। କ୍ରିୟା ବା କ୍ରିୟା ଫଳ ମାନ, କହିଲ ଈଶ୍ୱର ଅଧୀନ। ନୁହଇ ସତ୍ୟ ଏ ବ୍ୟବହାର, ପୃଥକ ବୁଦ୍ଧିମାନଙ୍କର। ଏ ଯେ ସଂଶୟ ମନେ ମୋର, ଭୋ ବିପ୍ର ଛେଦନ ତୁ କର। ବ୍ରାହ୍ମଣ ବାଚ। ପାର୍ଥିବ ବିକାର ଯେହୁଟି, ଭାରକୁ ବହଇ ସେହିଟି। ଶ୍ରମ ଯେ ହୋଇବ କାହାର, ଏହା ତୁ ବୁଝ ନୃପବର। ଶରୀରେ ଅଛି ଯେ ଚରଣ, ତହିଁ ଉପରେ ଗୁଳ୍ଫ ଜାଣ। ଜାନୁ ଉରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ। ସ୍କନ୍ଧରେ ବିମାନ ଅଛଇ, କେ ତାର ଭାବକୁ ବହଇ। ତହିଁରେ ଅବୟବ ବହି, ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ ନାମ ଭିନେ। କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ ନାନା କୁକଥା ମାନ କହି। ମୁଁ ନୃପ ବୋଲି ଅହଙ୍କାରେ, ମୁଁ ମୂଢ଼ ଲୋକଙ୍କ ବ୍ୟବହାରେ। ପ୍ରାଣୀକି ଦଣ୍ଡ ଦେଉ ତୁହି, ଏମନ୍ତେ ନାନା କଥା କହି। ପ୍ରମତ୍ତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ। ଦେଖ ଏ ଅଖିଳ ସଂସାର, ଜନ୍ମଇ ଯହୁଁ ଚରାଚର। ଜାତହୁଁ ନାନା ଯାହା ଫରେ, ବଡ଼ଟି ନାହିଁ ଏ ସଂସାରେ। ପରମ ଅଣୁ ସୂକ୍ଷ୍ମ ସ୍ଥୂଳ, ଏ ଆଦି ଯେତେକ ସକଳ। ତା ବିନୁ ଅନ୍ୟ କେହି ନାହିଁ, ଆଜ୍ଞା ମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତେ। ଦ୍ରବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଯେହୁ ନାମ। ଜ୍ଞାନ ବିଶୁଦ୍ଧ ସେ ଅଟଇ, ପରମ ଆତ୍ମା ରୂପ ବହି। ଏକ ଅନେକ ସର୍ବ ସେହି, ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ। ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ହେ ରହୁଗଣ ସାବଧାନେ, ଶୁଣ ତୁ ମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ, କି ଅବା ବେଦ ମଧ୍ୟ ଅଧ୍ୟୟନ। ହେ ଆଦି ଯେତେ ହେ ରାଜନ, ସକଳ ଶ୍ରେଷ୍ଠ ଭକ୍ତ ଜନ। ଯା ପାଦ ରଜେ ପାପମାନ, ନିଃଶେଷେ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର, ଯେ ପ୍ରାଣୀ କରନ୍ତି ଉଚ୍ଚାର। ଗ୍ରାମ୍ୟ କଥା କେ ତାର ମତି, କେବେ ହେ ନୁହଇ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ, ପ୍ରଭୁରେ କରଇ ଅର୍ପଣ। ତାହାଙ୍କୁ ପ୍ରଭୁ ଭାବଗ୍ରାହୀ, ସତ୍ୱ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି, ଆମ୍ଭର ପୂର୍ବ ଜନ୍ମ ବାଣୀ। ଭରତ ନାମେ ରାଜା ମୁହିଁ, ବ୍ରହ୍ମାର ବଂଶେ ଜାତ ହୋଇ। ସର୍ବସମ୍ପଦ ଦୂର କଲି, ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ମୋହର ପୂର୍ବ କର୍ମ ଫଳେ, ମୃଗର ସଙ୍ଗେ ମତି ଭୋଳେ। ଯେଣୁ ଅସାଧୁ ଆଚରିଲି, ମୃଗ ଶରୀର ମୁଁ ପାଇଲି।
ପୂର୍ବଜନ୍ମର ପୁଣ୍ୟ ଥିଲା, ପ୍ରଭୁଙ୍କୁ କରୁଣା ହୋଇଲା। ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ଏବେ ହୋ ଶୁଣ ନୃପବର, ଲଭିଲି ଏ ବିପ୍ର ଶରୀର। ଏଣୁ ସଙ୍ଗକୁ ମୁହିଁ ଡରି, ଏ ଜଡ଼ ରୂପକୁ ଆବରି। ଭ୍ରମଇ ଏ ଘୋର ସଂସାରେ, କର୍ମବନ୍ଧନ ଖଣ୍ଡିବାରେ। ଏକାକୀ ନିବୃତ୍ତ ବ୍ୟବହାରେ, ମନ ନିବେଶି କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ। ଅସତ ସଙ୍ଗୁ ମୋହ ହୋଏ, ନାନା ଯୋନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୁଅଇ, ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ, ପ୍ରଭୁର କୃପା ହୋଏ ତାରେ। ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର। ସେ ପ୍ରଭୁ ପଦ୍ମପାଦ ତଳେ, ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।